କୃଷ୍ଣ କଷ୍ଟ୍ୟୁମ୍, ଆଉ ଥରେ ମହାତ୍ମା ଗାନ୍ଧୀ ହେଇଥିଲା। ତାପରେ
Today I am
ଆଗ ଘରର କାମ ନା, ମୁଁ ଯିବି ସେଠି ଖାଇବି, ମୋ ସ୍ୱାମୀ, ମୋ ଛୁଆ, ମୋ ଶାଶୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଏବେ 5ଟା 15 ଟାଇମ୍ ଅଛି ଆଉ କେତେ ଅନ୍ଧାର ଅଛି ଦେଖିପାରୁଥିବେ। ମୋର ଏବେ ଗୋଟେ ଠିକ୍ 5ଟା ବାଜିଲେ ହିଁ ମୋ ନିଦ ଭାଙ୍ଗି ଯାଉଛି। ଅଭ୍ୟାସ ଗୋଟେ ହେଇଯାଇଛି, ଆଉ କ'ଣ କରିବା। ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି, ତେଣୁକରି 5ଟାରୁ ଉଠିଲେ ବି ସେଜରେ ପଡ଼ି ରହେ ଘୋଡ଼େଇ ଘାଡ଼େଇ ହେଇକି। କିନ୍ତୁ ଆଜି ଆଉ ଘୋଡ଼େଇ ଘାଡ଼େଇ ହେଇକି ପଡ଼ି ରହିଲେ କାମ ସରିବନି, ତେଣୁକରି କାମ ସବୁ ଆରମ୍ଭ କରିଦେବା। ପ୍ରଥମେ କାଢ଼ା ବସେଇଦେବି ଟିକେ। କାଢ଼ା ଶୀତଦିନେ କାଢ଼ାଟା ନିହାତି ଦରକାର, ସମସ୍ତେ ପିଇବା ନିହାତି ଦରକାର। ତାପରେ କାଢ଼ା ବସେଇ ଦେଇଛି। ଆଉ ଏପଟେ ଟିକେ ଅଳ୍ପ ଟିକେ କ୍ଷୀର ଥିଲା, ଆଉ ଏବେ ଦହି ପକଉନି କିଛି ଦିନ, 2-3 ଦିନ ହେବ, କାହିଁକିନା ଥଣ୍ଡା ଜୋରେ। ତ ଟିକେ ଛେନା ଛିଡ଼େଇଦେଲି। ଏ ଯେଉଁ କିଣା କ୍ଷୀର, ପାଣି ମିଶା କ୍ଷୀର, ଛେନା ଏତିକି ଟିକେ କୋଉଠି ଅଛି। ଆଉ ଏପଟେ ଅଟାଟା ଦଳି ଦେଇକି ଦେବି। ଗେଲୁ ବି ଉଠିଗଲାଣି, ଉଠିକି ରୁମ୍ରେ ପଡ଼ିଛି। ମୁଁ ଉଠିବି, ସେ ଉଠିବ, ମା ପୁଅକୁ ସାଙ୍ଗ ହେଇକି ଉଠିବ। କାଢ଼ାଟା ଫୁଟିଲାଣି, ଟିକେ ସିମ୍ କରିଦେବା। 5ଟାରୁ ଉଠିକି ବି ଆମ କାମ ସରିଲାନି, 8ଟା ବାଜିଗଲା। ଟାର୍ଗେଟ୍ ଥିଲା 7:30ରେ ଯାଇ କଟକରେ ପହଞ୍ଚିବାର, କିନ୍ତୁ ହେଇପାରିଲାନି। ସେଇଥିରେ ମୁଁ 5ଟାରୁ ଉଠିଗଲି ବୋଲି ଆମର ପତିବାବୁ କହୁଥିଲେ ନା, ଏତେ ଶୀଘ୍ର କାହିଁ ଉଠୁଛ, ଆମକୁ ଶୁଆଇ ଦଉନ ଟିକେ। ବାଡ଼ି ମାମା ଗାଧେଇଲାଣି। ମୁଣ୍ଡିଆ ମାଇଲୁ ସମସ୍ତଙ୍କୁ? ହଁ, ଆର୍ମି ଅଫିସର ହବ ବା। ଆଉ କଣ କହିବୁ ଧନ, ଆର୍ମି ଅଫିସରରେ କଣ କହିବୁ? କଣ କହିବୁ ଏଠି କହିଦେଇ ଯା। ତାପରେ ଟୁଡେ, ହଁ, ତାପରେ ଠିକ ଅଛି, ହେ ଲୋକ ହସିବେ। ତାପରେ ହଁ, ତାପରେ
दूध मंगोगे खीर देंगे, काशी मंगोगे पका खीर देंगे।
ତାପରେ କଣ କହିବୁ? ଜୟ। ତାପରେ ଭୁଲି ଯାଉଛୁ ଆଉ। ସେଇ ଜୟ ଏମିତି ତିନି ଥର କହିଦେଲେ ହେଲା ଆଉ। ହଉ ଚାଲ, ଆମେ ଆସି ପହଞ୍ଚିଗଲୁ ରାଧାକୃଷ୍ଣ ଚିତ୍ରାଳୟରେ ସକାଳୁ ସକାଳୁ। ଇଏ ବି ଆମ ସାଙ୍ଗେ ଜିଦି କରିକି ଆଇଛି। ଏତେ ତରତରରେ ଆସିଛି, ରାତିରେ କାଲି ଇୟରିଙ୍ଗସ୍ ଓହ୍ଲେଇ ଦେଇଥିଲି, ଇୟରିଙ୍ଗସ୍ ପିନ୍ଧିବାକୁ ବି ମନ ନାହିଁ। ଛୁଆଙ୍କ ପାଇଁ କେତେ କଷ୍ଟ କରିବାକୁ ପଡୁଛି। କୋଉପଟେ ଉପରକୁ? ଓହୋ। ଆର୍ମି ହବ ବା।
ଯୋଉ ଟଙ୍କା ଏଠି ସବୁ।
ଟାଉନ ଏରିଆ ଆମର ସିଆଡ଼େ ହେଇଗଲାଣି ସୁନା ସାଙ୍ଗେ ସମାନ।
ଏଇଟା ଖୋଲି ଦିଅ, ଏଇଟା ତ ହବ ଭିତରେ।
ସେ କହିଲେ ଏଇଟା ଥାଉ, ଥଣ୍ଡା ଲାଗିବ ଛୁଆ।
ହଁ, ନାଇଁ, ଗୁଡ଼ାଏ ଟଙ୍କା ଜାଗା ହେଇଥିବ। ଗୁଡ଼ାଏ ଟଙ୍କା ଜାଗା ହେଇଥିବ।
ଜାଗାଟା ସେପଟ ଜାଗା ତ ଆଉ।
ହଁ। ହଁ।
ସେପଟ ଜାଗାଟା ତାଙ୍କର ଆଉ।
ବାଟ ସେପଟେ ଅଛି, ନହେଲେ ଜାଗାଟା ବେକାର ହେଇଯିବ। ଇଏ ମାନେ ସବୁ ଓନ ନୁହଁ ବା, ଏ ସବୁ ଯେତିକି ଦେଖିବୁ ପ୍ରାୟ ସବୁ ବାପା ଅଜା କିଣିକି ରଖିଛନ୍ତି, ତାକୁ ବିକିକି ଖାଉଛନ୍ତି। ବାପା ଅଜା କରିଦେଇଥିବେ, ରଙ୍ଗ ମାରି ପାରୁନଥିବେ ବିଲ୍ଡିଂ।
ହଁ, ସେମିତି ତ ଆଉ।
ପ୍ରାୟ ବା।
ଅରିଜିନାଲ ଯାହାର କଟିକିଆ ସେମାନଙ୍କର ଚାଳ ଘର।
ବାସ୍। ଚାଳ ଘର ସତରେ ବା।
ଆଉ ଯାହାର କୋଠା ଏଇଟା, ଏଇ ଘରଟା ଯାହାର ହଉଛି, ସେ ତାଙ୍କର ଘର ହଉଛି ସେପଟେ ବାଲେଶ୍ୱର ପଟେ।
ଆଚ୍ଛା।
ଚାନ୍ଦବାଲି। କିନ୍ତୁ ଏପଟେ ପୁଅ ହେଇକି ରହିଯାଇଛି, ସେପଟେ ଜାଗାଟା ରହିଯାଇଛି ଆଉ କଣ।
କାଟିଦିଅ।
ସେ କୃଷ୍ଣ ହେଇଥିଲା ଥରେ, ଥରେ ଘରେ କରିଦେଇଥିଲେ କୃଷ୍ଣ, ସବୁ ଥିଲା କୃଷ୍ଣ କଷ୍ଟ୍ୟୁମ୍। ଆଉ ଥରେ ମହାତ୍ମା ଗାନ୍ଧୀ ହେଇଥିଲା। ଇଏ ଆପଣଙ୍କ ପାଖେ ବହୁତ ଥର ହେଇଛି ପୁରା ବଡ଼ ପୁଅ ନା?
ଆମେ କରିନି।
ୟାକୁ ବହୁତ ଥର କରିକି ନେଇଛ। କାଇଁ ତାପରେ ତ କୋରୋନା ହେଲା, ସବୁ ବନ୍ଦ ହେଇଗଲା ଫଙ୍କସନ। 3 ବର୍ଷ ସବୁ ବନ୍ଦ ହେଲା, ତାପରେ ଆର
କରୋନା ବି ବନ୍ଦ ହବାର ସମ୍ଭାବନା ଥିଲା।
ଏଇ ଦୋକାନ ଆଉ କଣ ପୁରା ଡାଉନ ହେଇଯାଇଥିବ ଆଉ।
ଫାଷ୍ଟ ବନ୍ଦ ହେଲା, ଲାଷ୍ଟରେ ଖୋଲିଲା ନା। ମାନେ ଆରମ୍ଭ ହଉ ହଉ ବନ୍ଦ ହେଇଗଲା ପୁରା।
ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଗଲା ନା?
ହଁ।
ସବୁ
ସାଂସ୍କୃତିକ ବନ୍ଦ ହେଲେ ତମର ବନ୍ଦ ଆଉ।
ହଁ, ତାପରେ ସବୁ ଖୋଲି ସାରିଲା ପରେ ତାପରେ ଆମର ଖୋଲିଲା। ହ୍ୟାଲୋ। ହଁ।
ଆଚ୍ଛା, ଯାହା କହିବୁ ଚଳିବ, କହିବାର ଅଛି।
କଣ ହବ?
କହିଦବୁ ଜୟ ହିନ୍ଦ, ତାପରେ ଭାରତ ମାତା କି, ସମସ୍ତେ କହିବେ ଜୟ। ତୁ କହିବୁ ସମସ୍ତେ କହୁନ ଜୟ।
8:30 ତ ଡେଇଁଗଲାଣି। ହଁ, ଅଛି।
ଯେତେ ସ୍ମାର୍ଟଲି ହବୁ କିଛି
ଖାଉଛି।
ଏଇ ଭଲ ଦେଖାଯାଉନି।
ଝିଅ ପିଲାଟା ପୁରା ଝିଅ ପିଲା।
ଯାହା କହିଲ, ଏଇଟାକୁ ଲାଷ୍ଟକୁ ସବୁ ଖୋଲିଲା। ଲୋକ ସବୁ ମାଇଣ୍ଡରେ ସେଟ୍ କରିଥିଲେ, ଆଉ ଯଦି ଅଳ୍ପ ଦିନ ବନ୍ଦ।
ହଁ, ଅଲଗା କଣ
ବିଜନେସ୍ ଷ୍ଟାର୍ଟ କରିଥାନ୍ତେ ଆଉ।
ନାଇଁ, ସତରେ ବି ସମସ୍ତେ ପ୍ରାୟ ସେ ମାଇଣ୍ଡ ସେଟ୍ କରିଥିଲେ ଏଇଆ। ସବୁ ଚିତ୍ର।
ଏଇଟା ପୁରୁଣା ଚିତ୍ର।
କଳାର କରିବି ନା ଛୋଟିଆ ନିଶାଟେ ଲଗେଇଦେବି?
ଆଁ?
କଳାର କରିବି ନା ଛୋଟିଆ ନିଶାଟେ ଲଗେଇଦେବି?
କଳା।
ଛୋଟିଆ ନିଶଟେ ଲଗେଇଦବ ନା, କଳାରେ ସେ ଲିଭି ଲାଭି ଯିବ। ସେ ଯୋଉ ଅଠା ଟିକେ ମାରି
ନିଶଟେ ଲାଗେ ଗାଲରେ ଆପଣଙ୍କର ନାହିଁ, ମାନେ ତିରଙ୍ଗା ଚିହ୍ନ କରିଦେବେ।
ହଁ, ସେ କରିଦେବେ ସେ।
ଆଉ ଚିହ୍ନ ହେଉନାହିଁ।
ମାନେ ଯୋଉ ୱାଟର କଲର, କଲର ନାହିଁ, white, red, green, sorry, white, orange, green ମାରିଦେଲେ ହେଇଯିବ।
ବ୍ଲୁ ବ୍ଲୁ।
ଆମେ ନେଇ ଆସିଥିଲେ ହ୍ୱାଇଟ୍ କଲରଟା।
କେତେବେଳେ ଅର୍ଡର ହେଲେ ଆମେ ରଖୁଛୁ ସେଗୁଡ଼ା।
ସେ ସବୁ ଜାନୁଆରୀ 26, ଅଗଷ୍ଟ 15 ଏଇଗୁଡ଼ା ସବୁ ରେଡି କରି ରଖନ୍ତି।
ବାର୍ତ୍ତା ଗାନ୍ଧୀରେ ନିଶ ଲଗେଇଛି।
ହଁ, ମନେ ରଖିଛି।
ଜୟ ହିନ୍ଦ।
କାଟିଦେ ବାପା, ପୁଣି ଆଉ ଟିକେ ପରେ କାଲି। ଭାଇ, ଆଙ୍କୁ ରାଧା ବେଶ କଲେ କେତେ ନେବେ?
ଆପଣ କଣ କୃଷ୍ଣ ହେବେ?
ଆସି ରାଧା ହେଲେ ମୁଁ କୃଷ୍ଣ ହେବି, ଆଉ କଣ? ନା, ରାଧା ହେଲେ ଚୁଟି ଫୁଟି ଲଗେଇଦେଲେ ରାଧା ଭଳିଆ ଦେଖାଯିବେନି?
ନିଶ ଫିସ କାଟିଲେ ହବନି ଆଉ।
ନିଶ ଦାଢି କାଟିବାକୁ ପଡିବ। ଧନ, ଡାଡିର ନିଶ ଦାଢି କାଟିକି କରିଦବା ରାଧା।
କରନ୍ତୁ ଥରେ, ଉଲ୍ଟା ମୁଲ୍ଟା କରନ୍ତୁ।
ତାଙ୍କୁ ରାଧା, ମୁଁ କୃଷ୍ଣ। ସେ ରାଧା, ମୁଁ କୃଷ୍ଣ।
ହଁ।
ଦାଦି ଆଧା, ତୁ କୃଷ୍ଣ।
ହଁ।
ଏଇଆ।
ଉଲ୍ଟା କରିଦିଅ ଥରଟେ ଆଉ।
ନାଇଁ, ତାଙ୍କ ଫେସ୍ କଟିଂ ବି ଝିଅ ଫେସ୍ କଟିଂ ନା।
ଝିଅ ପିଲାଟା, ଝିଅ ପରେ ଝିଅ ପିଲା ମେକଅପ୍ ରହୁଛି।
ଧନ, ଡ୍ରେସ୍ ପିନ୍ଧିଲେ କେ ହଁ, ତତେ ପିନ୍ଧିଲେ ଭଲ ଲାଗୁଛି? ପାଠ ପଢିକି ଏମିତିଆ ସତ ସତିଆ ଡ୍ରେସ୍ ପିନ୍ଧିବୁ ଟି? ହଁ।
ପାଠ ପଢି ଏମିତିଆ ପଇସା ବି।
ଏମିତିଆ ପୋଲିସ ହବୁ? ହଁ।
ଚାକର ଗୋଟେ ବଡ଼ ପଇସା।
ବଡ ପୋଲିସ ସେ ଗୋଟେ ହବ। ଫାଇନାଲି ଆମର
ବାପାର ବାପା।
ଜୟ ହିନ୍ଦ।
ଏଇଟା ଟିକେ ଧରିଲେ।
ଆଜ୍ଞା।
ଜୟ ହିନ୍ଦ ମମି।
ଜୟ ହିନ୍ଦ।
ଜୟ ହିନ୍ଦ ମମି କଣ?
ମମି।
ଦେଖିଲେ ଭାଇ, ଇଏ ଯୋଉ ଇଠାଟା ଖସିବ ନାହିଁ ତ?
ବଡ।
ନା।
ହଁ।
ସେ ରହିବ। ଆଉ ଛଡ଼େଇଲା ବେଳକୁ ଟିକେ ନଡ଼ିଆ ତେଲ କରିବେ ତ ଜାଣିଛନ୍ତି ଆଉ।
ଦାତୁ ଏରେ ଦାତୁ।
ବାପା, ବାହାରିଲୁ, ଆମର କାମ ସରିଗଲା। ଫାଙ୍କା ଥିଲା ବୋଲି ଟିକେ ଶୀଘ୍ର ହେଇଗଲା। ଆଉ ଆଗରେ ଆମର ଆର୍ମି ଅଫିସର ଯାଉଛନ୍ତି, ଦେଖେଇ ଦଉଛି। ରହିଲୁ ବନ୍ଧୁ, ଗୋଟା ମତେ ଦେ। ନାଇଁ, ମୁଁ ଦେବି, ସେଇଠି ଦେବି। ଗଳି ପଡ଼ିବ ରାସ୍ତାରେ କୋଉଠି ଯଦି ଗଲା ପୁଣି। ଆକୁ ହନୁମାନ କରିଦେଇଥିଲେ।
ମିଛି
ଏବେ ଆମର ଏଣ୍ଟ୍ରି ଚାଲିଛି। ଆଉ ଏ ଗୋଟେ ପୋଲିସ ଅଫିସର, ଏ ଗୋଟେ ଡକ୍ଟର। ଏଇ ଡକ୍ଟରକୁ ଟିକେ ଦେଖେଇବାର ଅଛି। ମୁଁ ଆଉ ଟିକେ ଝଡ଼ିବି କେମିତି ହେଲା। ସମସ୍ତେ ମୋତେ ଝଡ଼ିବାର ରାଜ ପଚାରୁଛନ୍ତି। ମୋ ଝିଅ। ହଁ, କ'ଣ କହୁଛି?
ଦାନ୍ତ ବିନ୍ଧୁଛି।
ହ୍ୟାଲୋ, ଆର୍ମି ଅଫିସର କୁଆଡ଼େ ଗଲେ? ଆସ। ନା, ସ୍କୁଲଟା ଭଲ ହେଇଛି, ସ୍କୁଲଟା ଭଲ ହେଇଛି। ଏପଟେ ଡ୍ୟାନ୍ସ ଚାଲିଛି। ଯା ଯା ଯା। ଭଲସେ କହିବୁ, ଡରିବୁନି। ଯା ଯା।
ओके रेयांश, इधर आ जाओ सामने। तुम क्या करके आए हो? What, क्या करके आए हो तुम? ये कौन हो? ये क्या है? किसको?
ସେ କହିବ ଠିଆ ହେଇକି। ଯା ସେଠି ଯା, ସରିନି ସରିନି। ମାଇ ନେମ୍ is ଯେମିତି ଶିଖିଛୁ କହ।
Okay.
ତାପରେ?
I am Sahu.
You are Sahu.
Army Sahu. ସେ 2+ ତା ପାଟି କ୍ଲିୟର ଫିଟିନି। ଆଉ କହିଦେ ତ କ'ଣ ତୁମ କହିଦେ ତୁମ।
तुम क्या हो?
दूध देंगे। दूध देंगे तो खीर देंगे। काशी मांगोगे तो पका कर खीर देंगे।
और एक बार करते हो, मैं वीडियो बनाऊंगी तुम्हारा, ठीक है? फिर से बोलो।
फिर से बोलो, तुम बोलो।
दूध देंगे तो।
तुम दूध मांगोगे तो बोल।
दूध मांगोगे तो खीर देंगे। काशी मांगोगे तो पका कर खीर देंगे।
चीर दोगे? Very good, high five. Yes, तुम तो क्यूट सोल्जर हो। प्रियांशु, तुम तो क्यूट हो। हाँ, क्यूट।
ନାଇଁ ନାଇଁ, ମିସ୍କୁ କହିନାହାନ୍ତି ଯିବାକୁ। ମିସ୍ ଡାକୁଛନ୍ତି, ମ୍ୟାମ୍ ଡାକୁଛନ୍ତି।
ଆଉ ମତେ କି ଦୁଷ୍ଟ ମୁଁ ତମକୁ ଡାକିଦେବି ହେଲା। କି ବଦମାସି କରିବେ, ମୁଁ ତମକୁ ଡାକିଦେବି, ତମେ ସେ ବନ୍ଦୁକ ତାକୁ ମାରିଦେବ। ଡାକିଦେବି ତ ତମକୁ ପକ୍କା ତ? ଫ୍ରେଣ୍ଡସ୍। କଣ ଖାଇଛ ତମେ?
ମୁଁ ଛତୁଆ।
କଣ ସମସ୍ତେ ଛତୁଆ ଖାଇକି ଆସିଛ?
ଆଉ କିଛି ଖାଇବେ ହିଁ ନାହିଁ ମ୍ୟାମ୍, ସେଇଆକୁ ଟିକେ ଗୋଟେ ଚାମଚ ଗୋଳି ଦେଲେ, ପିଆଇ ଦେଲେ ହେଇଗଲା।
ମୁଁ ଯାହାକୁ ପଚାରୁଛି ସବୁ ତମ ସାଙ୍ଗମାନେ କହୁଛନ୍ତି ଛତୁଆ।
ନା, କିଛି ସକାଳୁ ଖାଇବେ ହିଁ ନାହିଁ। ବଡ଼ ପାଟିରେ ବୋଲ।
ଓ ଦେଖ ଆଟା ଛୁଆ। ମମିକୁ ଛିଆ ଛୁଆ, ମଖନ ରୋଟି ଖାତା ଛୁଆ, ବେହି ସେରେ ଯାତା ଛୁଆ।
ଛୁଆ, ତାପରେ?
ଏତିକି।
Higher on the hot up the her
Very good. Stars कहाँ पर होते हैं?
स्टार कहाँ पर होते? स्टार कहाँ पर होते?
स्टार्स देखे हो?
स्टार कहाँ पर होते? ଥିଲା ତାର। Thank you କୁହ, thank you କୁହ।
Welcome.
ଚାଲ। କେକ୍ଟା ଖାଏନି ନା, କେକ୍ଟା ତ ରଖିଦେବେ। ଆମ ଗେଲୁର ତ ସରିଗଲା, ମାନେ ଯାହା ବି କଲା ଭଲ କରିଛି ତା ଇଏକୁ ନେଇକି। ରେଜଲ୍ଟ ତାଙ୍କର ଏବେ ଆସିବନି, କାହିଁକିନା ତାଙ୍କର ଆଉ ଗୋଟେ 19ରେ ଅଛି, ଆଉ ଗୋଟେ 26ରେ ଅଛି, ତ ତାପରେ ରେଜଲ୍ଟ ଡିକ୍ଲେୟାର ଅଛି। ବହୁତ ପିଲା ପାର୍ଟ କରିଛନ୍ତି, ବହୁତ ସ୍କୁଲରୁ ଆସିଛନ୍ତି, କାହିଁକିନା ଏଇଟା ଯେହେତୁ ଇଣ୍ଟର ସ୍କୁଲ କମ୍ପିଟିସନ୍। ଚାଲ ଆମେ ଯିବା। ତ ନିଶା ବାଟ ଯାକ ରଖ ରଖି ହେଲା, ଘରେ ଓହ୍ଲେଇ ଦେଲା। ଏ ଟୋପିକୁ ବନ୍ଧୁ ଘର ରିଟର୍ନ ହବ। ବୋଉ ଆମର ଭାତ ବସେଇ ଦେଇଛନ୍ତି ଆସିଲା ବେଳକୁ, ଆଉ ଡାଲି ବି ଏଠି ସିଝେଇକି ଥୋଇ ଦେଇଛନ୍ତି, କାହିଁକିନା ନାନୀ ହେରିକ ବି ନାହାନ୍ତି। ନାନୀ ଯାଇଛନ୍ତି ଆଜି ଝିଅ ସ୍କୁଲରେ ଏବେ ସ୍ପୋର୍ଟସ୍ ଚାଲିଛି ନା, ସେଠି ତାଙ୍କର ଆଜି ପ୍ୟାରେଣ୍ଟସ୍ ମାନଙ୍କର ସ୍ପୋର୍ଟସ୍ ଅଛି। ମାନେ ନାନୀ ଆଜି ସ୍ପୋର୍ଟସରେ ଭାଗ ନେଇଛନ୍ତି, ଦୌଡ଼ା ଆଉ ଏଥିରେ କ'ଣ ସେଇଟା ମ୍ୟୁଜିକ୍ ଚେୟାରରେ। ତ ଚାଲ, ସକାଳେ ଭଜା ଭାଜିଥିଲି, ଅଳ୍ପ ଅଛି, ବୋଉ ଖାଇଦେବେ ଭଜା, ଖାଲି ଡାଲି ବଘାରିଦେବି। ଇଏ ଯାଇଛନ୍ତି କ'ଣ ଆଣିବା ପାଇଁ, ନନଭେଜ୍ ହେବ। ଯାଉଛି ମସଲା ବି ବାଟି ଦେଇ, କାଳେ ଲାଇନ୍ କଟିଯିବ। ପୁରା ତରତରରେ ରୋଷେଇ ଚାଲିଛି। ଏପଟେ ପକୁଡ଼ି ଟିକେ ଛାଣି ଦେଉଛି। ଗେଲୁ ଟିକେ ଖାଇଥିଲା ଛତୁଆ, ତ ଭୋକ ଲାଗିବନି, ତାକୁ ଟିକେ ପକୁଡ଼ି ଦେଇଦେଇ ଖାଇବ। ଆଉ ଟିକେ ବୋଉ ଖରାବେଳକୁ ଖାଇବ। ଆଉ ସାର୍ ମାଛ ଆଣିକି ବାଡ଼ିଆରେ ଧୋଉଛନ୍ତି। ମୁଁ ଏପଟେ ମସଲାଟା କରିଦେବି, ସାର୍ ଚୁଲିରେ ଆଜି ମାଛ ଭାଜିଦେବେ କହିଛନ୍ତି। ଗ୍ୟାସ୍ରେ ମାଛ ଭାଜିଲେ କିଛି ନାହିଁ ଯେ, ମୋତେ ଗ୍ୟାସ୍ ପୋଛିଲା ବେଳକୁ ଡେରି ହେଇଯିବ। ବୋଉ, ତାକୁ ଟିକେ ପକୁଡ଼ି ନେଇଗଲ, ଖୁଆଇଦେବ। ଛତୁଆ ଟିକେ ଅଳ୍ପ ଖାଇଥିଲା, ପକୁଡ଼ି ଟିକେ ଖାଇ ଦେଇଥାଉ। ଗୋଟିଏ ଚାମଚ ଛତୁଆ ସକାଳେ ଖାଇଥିଲା, ଆଉ କିଛି ଖାଇନାହିଁ। ପକୁଡ଼ି ଟିକେ ଖାଇଦଉ। ତାଉ କମି ଦେଇଛି ନା, ଗ୍ୟାସ୍ ସରିଲା।
ଗ୍ୟାସ୍ ସରିବ ନା କଣ? ତାଉ କ'ଣ କମିଲା ଭଳିଆ ଦେଖାଯାଉଛି। 2 ଦିନ ହେଲା ଟିକେ ମନ୍ଦିର ଯାଇପାରୁନି ମୁଣ୍ଡିଆ ମାରିବାକୁ। କାଲି ବି ଯାଇପାରିନଥିଲି। ଏ ଯୋଉ ମୁଣ୍ଡ ସଫା କଲି ତା ଡେରି ହେଇଗଲା, ତାପରେ ଗୁଡୁଲକୁ ଆଣିବାକୁ ପଳେଇଲି। ଆଜି ଭାବିଛି ଦେଖିବା, ମସଲାଟା ଯୋଗାଡ଼ି ଦେଇକି ନହେଲେ ପଳେଇବି। କ'ଣ ହଉଛି ଦେଖିବା। ନେଇଯାଉ ଦିଟା ପକୁଡ଼ି, ତାକୁ ଦେଇଦିଅ। ସେ ପକୁଡ଼ି ଖାଇଦେବ। ମୁଁ ଲଙ୍କା ବି ପକେଇନି, ସାଧା ଅଛି। ଏଇ କିଏ ଖାଉ। ତମେ ସକାଳେ ରୁଟି କେଇଟା ଖାଇଥିଲ?
ଚାରିଟା।
ଖାଇ ଦେଇଥିଲ ଚାରିଟା?
ମୁଁ ଜାଣେ।
ହଁ, ଦଉଛି ଲୁଣ ହଳଦୀ। ଚୁଲି କଣ ନିଆଁ ଅଛି? ନିଆଁ କରିକି ଭାଜି ଦିଅ, ମୁଁ ମସଲା କରିଦେବି। ସାର୍ ଆଜି ଆମର ମାଛ ଭାଜିବେ ଚୁଲିରେ, କାରଣ ସମୟ ହେବନି ମୋତେ ଗ୍ୟାସ୍ରେ ଭାଜିକି ପୋଛିକି ଯିବାକୁ ପଡ଼ିବ, କାରଣ ଯିବି ନା ଗୋଟେ ଜାଗାକୁ ଆଜି। ଆଉ ପକୁଡ଼ି ବି ହେଇଗଲାଣି, ଖାଲି ଗୋଟେ ଆଡ଼େ ଏପଟେ ଗ୍ୟାସ୍ ସରିଆ ସରିଆ ମାନେ ସରିଗଲାଣି, ସେଥିପାଇଁ ଏମିତି କରିଦେଇଛି। ଟାଙ୍କି ଅଛି ରେଡ଼ି, କାଲି ଟାଙ୍କି ଦେଇଦେଇଛି। ତମେ ହାତଟା ଧୋଇ ଦେଇକି ଚୁଲିଟା ଦେଖ। ପକୋଡ଼ି ଦୁଇଟା ଖାଇବ? ଚୁଲିରେ ଆଉ ସାର୍ ମାଛ ଭାଜିଲେନି, ଗ୍ୟାସ୍ରେ ମାଛ ଭାଜିବେ। ଗ୍ୟାସ୍ ଆମର ଏପର୍ଯ୍ୟନ୍ତ ସରିନି, ଏମିତି ଲେଉଟା ହେଇକି ଥୁଆ ହେଇଛି। ଆଉ ମସଲା କଷି ଦେଇଛି, ସାଧା ତ ହେଇଗଲା। ଏବେ ଯାଉଛି ମୁଁ ଟିକେ ମନ୍ଦିରରୁ ମୁଣ୍ଡିଆ ମାରି ଦେଇକି ଆସେ। ବର୍ତ୍ତମାନ ସାର୍ ମାଛ ଭଜା ଡିପାର୍ଟମେଣ୍ଟ ସାର୍ଙ୍କର। ଆଇଁଷ ଛୁଇଁଲେ ମୁଁ ମନ୍ଦିର ଯାଇପାରିବିନି।
ଗୋଟେ ପିଲା ଫିଷ୍ଟ ଯିବ ବୋଲି ମାନେ ପୁରା ବ୍ୟସ୍ତ ଅସ୍ତ ହେଇଗଲାଣି।
କିଏ?
ଗୋଟେ ପିଲା ଯିବ ବ୍ୟାଚ୍ ଫିଷ୍ଟ ବୋଲି।
କିଏ, ମୁଁ? ଜମା ବ୍ୟସ୍ତ ଅସ୍ତ ହେଇଥିଲା, ତମକୁ ମାଛ ଭଜା ଦାୟିତ୍ୱ ଦେଇଥିଲି, ତମେ ଦେଖିଲା ବେଳକୁ ଭାଜି ପାରିଲନି, ପୁଟି ଗୁଡାକ ଅବାଗିଆ କରିଦେଲ। ସେଇଥିପାଇଁ କହିଲି ଉଠ, ମୁଁ ମାଛ ଭାଜି। ବ୍ୟସ୍ତ ଅସ୍ତ କାହିଁକି ହେବି? ଆଗ ଘରର କାମ ନା, ମୁଁ ଯିବି ସେଠି ଖାଇବି, ମୋ ସ୍ୱାମୀ, ମୋ ଛୁଆ, ମୋ ଶାଶୁ, ମୋ ଯା, ମୋ ଦେଢ଼ଶୁର, ସେମାନଙ୍କ ପାଖରେ ରହିବେ। ଯଦି ନାନୀ ଥାନ୍ତା, ହଁ, ମୋର କିଛି ଚିନ୍ତା ନାହିଁ। ଆଉ ଜଣେ ନାହାନ୍ତି ମାନେ ଯାହା ହେଲେ କାମଟା ସାରିକି ଯିବା। 12ଟା ହେଇଗଲେ କ'ଣ ଅସୁବିଧା ହେଉଛି? ଆମର ପକୁଡ଼ି ଛାଣିକି ଖାଇଲେଣି ନା ଖଟା ଆସିଗଲାଣି? ପକୁଡ଼ି ନା କ'ଣ ଛାଣିଛନ୍ତି କେଜାଣି ସେଗୁଡ଼ା?
ପକୋଡ଼ା ବୋଧେ।
କ'ଣ ଛାଣିକି ଖାଇଲେଣି। ଆଉ ଯୋଉମାନେ ସବୁ ଦୂରରୁ ଆସୁଛନ୍ତି, ସବୁ 7:30 8ଟାରୁ ବସି ଯାଇଛନ୍ତି। ଯାଜପୁରରୁ ଜଣେ ଆସୁଛି, ସେ ବସିଗଲାଣି। ଦେଖ, ପିଲା ବ୍ୟାଚ୍ ଫିଷ୍ଟରେ ମିଶିବା ପାଇଁ କେତେ ଉତ୍ସୁକ ଅଛନ୍ତି। ଆଉ ତମ ବ୍ୟାଚ୍ ଫିଷ୍ଟ କାହିଁ ହେଲାନି ଏ ବର୍ଷ?
ହବ ଆଉ।
ଡେରିରେ ଆଉ ନା। କାମ ସରିଗଲା, ମାଛ ଭାଜି ଦେଇକି ତରକାରୀ କରିଦେଲି, ଗ୍ୟାସ୍ ପୋଛିଦେଲି। ଆଉ ଏବେ ଯିବା ବାହାରିବା। ସବୁ ପିନ୍ଧା ପିନ୍ଧି କରିଦେଇଛି, ଯାହା ଇୟରିଙ୍ଗସ୍ ଫିୟରିଙ୍ଗସ୍ ପିନ୍ଧିକି ଯିବା କଥା। ଖାଲି ଡ୍ରେସ୍ ଚେଞ୍ଜ କରିବାର ଅଛି ଆଉ ହାଲକା ସା ମେକଅପ୍ ନେବାର ଅଛି। ମନଟା ଦୁଃଖ ଲାଗୁଛି। ନାଇଟ୍ରେ ପାଟି ଦେଇଥିଲି ଗ୍ୟାସ୍ ପୋଛିଲା ବେଳେ। ଲୁଗା ପିନ୍ଧିକି ମୋତେ ଗ୍ୟାସ୍ ପୋଛିବାରେ ଭାରି ପ୍ରୋବ୍ଲେମ୍ ହୁଏ। ଆଉ ଆଙ୍କର ମୋର ଏଇନେ ଝଗଡ଼ା ହେଇଗଲା। ଏ ଗେଲୁକୁ ବାଡ଼େଇଲେ ବୋଲି ମୁଁ ପାଟି କଲି, କାହିଁ ତାକୁ ବାଡ଼େଇବ ତମେ ଛୁଆଟାକୁ? ଛୁଆଟା ତ ଦୁଷ୍ଟ ହେଉଛି, ଆମେ ସମସ୍ତେ ସମ୍ଭାଳୁଛୁ, ତମେ ଟିକେ ସମ୍ଭାଳିଲା ବେଳକୁ ତାକୁ ବାଡ଼େଇ ପକେଇଲ। ଗେଲୁ ବାଡ଼େଇଛନ୍ତି ବୋଲି ତାକୁ ପାଟି କଲି, ଭଲ ଲାଗିଲାନି। ଆଉ ଟାଇମ୍ ଆସିକି ହେଇଗଲାଣି ଅଲରେଡ଼ି 12ଟା। ସମସ୍ତେ ସାଙ୍ଗମାନେ ଆସିକି ପହଞ୍ଚିଗଲେଣି, ଫୋନ୍ ବି କରୁଛନ୍ତି, ତୁ କେତେବେଳେ ଆସିବୁ, କେତେବେଳେ ଆସିବୁ। ପାଖ ଲୋକ, ବସ୍ ଫେଲ୍, ସେଥିଲାଗି। ତ ଚାଲ, ରେଡ଼ି ହେଇକି ଯିବା, ବ୍ୟାଚ୍ ଫିଷ୍ଟରେ ପହଞ୍ଚିବା। ଆଉ ଏଇ ଯେଉଁ ବ୍ଲଗ୍ଟା ତ ଏଇଟା ଅଲରେଡ଼ି ହେଇଗଲାଣି, ମୁଁ ଦେଖୁଥିଲି ମାନେ 14-15 ମିନିଟ୍ର। ତେଣୁକରି ଏଇ ବ୍ଲଗ୍ଟିକୁ, ଏଇ ପାର୍ଟଟିକୁ ଏଇଠି ଏଣ୍ଡ କରିଦେବି। ଆଉ ମୋର ବ୍ୟାଚ୍ ଫିଷ୍ଟର ବ୍ଲଗ୍ ନେକ୍ସଟ ଭିଡ଼ିଓରୁ ଷ୍ଟାର୍ଟ କରିବା। ତ ଏଇଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଗେଲୁର ତ ହେଇଛି, ଯେଉଁ ଦେବାକୁ ଯାଇଥିଲା, ରେଜଲ୍ଟ ତ ଆସିନି, ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ ଯିବା, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ବ୍ୟାଚ୍ ଫିଷ୍ଟ ବ୍ଲଗ୍ ଆଉ ଗୋଟେ ପାର୍ଟରେ ଆରମ୍ଭ କରିବା, କାହିଁକିନା ଦୁଇଟାକୁ ଯଦି ଏକାଠି କରିଦେବି ବହୁତ ବଡ଼ ବ୍ଲଗ୍ ହେଇଯିବ, ତ ସେଥିଲାଗି। ତ ଚାଲନ୍ତୁ, ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ ନୂଆ ପାର୍ଟରେ। Love you all.